ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନେ ଜାଣିଛନ୍ତି ଭଲ ପାଇବାରେ ମହତ୍ଵ କ'ଣ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ବାପ ପୁଅ ଭିତରେ ସମ୍ପର୍କ, ମା ପୁଅ ଭିତରେ ସମ୍ପର୍କ ଆଉ ଭାଇ ଭଉଣୀ ଭିତରେ ସମ୍ପର୍କ। ସବୁଠୁ ବଡ଼ ସମ୍ପର୍କ କ'ଣ ଜାଣିଛନ୍ତି? ଗୋଟେ ପୁରୁଷ ଆଉ ଗୋଟେ ନାରୀ ଭିତରେ ବେଚଲର ବେଳର ଭଲ ପାଇବା, ମାନେ ଲଭ୍। ସେଇଭଳି ସମ୍ପର୍କକୁ ନେଇ ମୁଁ ଆପଣମାନଙ୍କ ପାଇଁ ଗୋଟେ ଯାତ୍ରା ସିନ୍ ଆଣିଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସିନ୍ଟି ବହୁତ ସୁନ୍ଦର ହୋଇଛି। ବହୁତ ସୁନ୍ଦର ଭାବରେ ଦୁଇ କଳାକାର ଅଭିନୟ କରିଛନ୍ତି ଆଉ ଡାଇଲଗ୍ ମଡୁଲେସନ୍ କରିଛନ୍ତି। କୋର୍ଡ଼ିନେସନ୍ ତାଙ୍କର ବହୁତ ଭଲ ଅଛି, ବଣ୍ଡିଙ୍ଗ ବି ଭଲ ଅଛି। ଭଲ ପାଇବାର ସାକ୍ରିଫାଇଜ୍ ସେ ନାରୀ ଜଣକ କ'ଣ କରୁଛନ୍ତି, ସେ ନିଶ୍ଚିତ ଆପଣମାନେ ଏ ସମାଜରେ ଉଦାହରଣ ହୋଇ ରହିବେ। ଆପଣମାନେ ଦେଖନ୍ତୁ ଏ ସିନ୍ଟି, ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ ଆଉ କିଛି ଶିଖିବେ, ଭଲ କ'ଣ, ଖରାପ କ'ଣ, ନ୍ୟାୟ, ଦୟା, କ୍ଷମା। ନାରୀ ଜଣଙ୍କର ସଚ୍ଚୋଟ ପଣିଆ ଆମେ ଏଇ ସିନ୍ରେ ଦେଖିବା। ଆପଣମାନେ ଦେଖନ୍ତୁ।
ଡାଡଙ୍କ ପରିଚୟ ମୋ ପାଖରେ ଲୁଚେଇ ରଖିଥିଲ କଣ ପାଇଁ?
ହୁଏତ ତାର ସଠିକ ଉତ୍ତର ଦେଇ ମୁଁ ତମକୁ ଏଠି ବୁଝେଇ ପାରିବି। ଆକାଶ, ତମେ ମତେ ବିଶ୍ୱାସ କର, ମୋ ପ୍ରେମରେ ଛଳନା ନାହିଁ କି ବାହାନା ନାହିଁ। ଆକାଶ, ମୁଁ ତମକୁ ଜୀବନ ଦେଇ ଭଲ ପାଏ ଆଉ ତମ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି ଆକାଶ, ସବୁ କିଛି।
ମୋ ପାଇଁ ସବୁ କିଛି କରିପାରିବ?
ହଁ ଆକାଶ, ତମ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି।
ଗୁଡ୍, ଭେରି ଗୁଡ୍। ଠିକ ଅଛି। ଆରେ ରୁହ, ଯାଅ, ବର୍ତ୍ତମାନ ତମ ଡାଡ୍ ତମେ ସୁଟ୍ କରିଦିଅ।
ନାଇଁ ଆକାଶ, ନାଇଁ। କଣ କହିଲ ତମେ? ମୋ ଡାଡ୍କୁ ମୁଁ ସୁଟ୍ କରିଦେବି?
ଏବେ ଯାଅ।
ନାଇଁ ଆକାଶ, ନାଇଁ। ଏତେ ବଡ କାମ ମୁଁ ପାରିବିନି ଆକାଶ, ମୁଁ ପାରିବିନି।
କାହିଁକି ପାରିବନି? ମତେ ପରା ଜୀବନ ଦେଇ ଭଲ ପାଅ। ମୋ ପାଇଁ ତମ ଡାଡ୍ ତମେ ସୁଟ୍ କରିପାରିବନି କାହିଁକି?
କାହିଁକି ନା ସିଏ ହଉଛନ୍ତି ମୋ ଡାଡ୍। ଯାହାଙ୍କ ପାଇଁ ମୁଁ ଜୀବନ ପାଇଛି, ତାଙ୍କ ଜୀବନ ମୁଁ ନେବି କେମିତି?
ଯୋଉ ଆଇନ ରକ୍ଷା କରିବାକୁ ଯାଇ ମୋ ବାବା ଜୀବନ ଦେଇଥିଲେ, ସେଇ ଆଇନର ରକ୍ଷା କରି ମୁଁ ଆଇନକୁ ଧକ୍କା ଦେବି କେମିତି?
ଆକାଶ।
କାରଣ 20 ବର୍ଷ ତଳୁ ମୋ ବାବାଙ୍କୁ ଆଉ କେହି ନୁହଁ, ତମ ଡାଡ୍ ହିଁ ମର୍ଡର କରିଛନ୍ତି।
ନାଇଁ।
ଯୋଉ କଥାଟା ମୋ ବୋଉ ମତେ କହିସାରିଛି। କୁହ ନିକିତା, ୟା ପରେ ତମ ମଥାରେ ମୁଁ ସିନ୍ଦୁର ଦେବି କେମିତି?
ତାହେଲେ ଠିକ ଅଛି ଆକାଶ, ଏସବୁ କଥା ଯଦି ସତ, ତାହେଲେ ମୋ ଡାଡ୍କୁ ତମେ କାହିଁକି, ମୁଁ ନିଜେ ନେଇ କୋର୍ଟର କାଠଗଡ଼ାରେ ଛିଡା କରେଇବି ଆଉ ତାଙ୍କ ଅସଲ ଭଦ୍ର ମୁଖାଟା ମୁଁ ଏ ସମାଜ ଆଗରେ ଖୋଲିଦେବି।
ଠିକ ଅଛି, ସେଇଦିନ ଯେ ଆକାଶ ତମକୁ ତା ସଚ୍ଚା ପ୍ରେମିକା ବୋଲି ଭାବିବ। ସେଦିନ ପର୍ଯ୍ୟନ୍ତ ନା ମୁଁ ତୁମକୁ ଦେଖା କରିବି, ନା ତୁମ ସହିତ କଥା ହେବି। ଭାବିନେବି ଏ ନିକିତା ମୋର କେହି ନୁହଁ, ସବୁଦିନ ପାଇଁ ସେ ମରିଯାଇଛି।
ଯେବେ ମୁଁ ଦେଖିଛି ତତେ ମୁଁ ରଖିଛି ଏ ମୋ ଛାତିରେ ସ୍ପନ୍ଦନ କରି।
ତୋ ଠାରୁ ମୋ ତିରି, ମୋ ଠାରୁ ତୋ ତିରି, କରିବେନି କେହି ଅଲଗା କରି।
ଆଖି ମୋର ବୁଜିଦେଲେ, ଆଖି ମୋର ଖୋଲିଦେଲେ, ତତେ ଖାଲି ଦେଖୁଥିବି ରେ ଓ ପ୍ରିୟା ରେ।
ଫାଇନାଲି ଆପଣମାନେ ଦେଖିଲେ ଏଇ ଭିଡ଼ିଓଟି, ଆପଣମାନଙ୍କୁ ନିଶ୍ଚିତ ହୃଦୟ ଛୁଇଁଥିବ। ଜଣେ ନାରୀ ପୁରୁଷକୁ ନେଇ ଏଇ ସିନ୍ଟି, ଲଭ୍କୁ ନେଇ ଏଇ ସିନ୍ଟି। ଭଲ ପାଇବା ଏମିତି ଏକ ନିବିଡ଼ ସମ୍ପର୍କ।
କେହି କାହାକୁ କେବେ ଛାଡ଼ି ପାରନ୍ତି ନାହିଁ। ଆପଣମାନେ ଏଇ ସିନ୍ଟି ଦେଖି ନିଶ୍ଚିତ ଭାବରେ ବୁଝିପାରୁଥିବେ ଭଲ ପାଇବାର କେତେ ଜୋହର ଅଛି ଆଉ କେତେ କନଫିଡେଣ୍ଟ ଅଛି। ଜଣେ ନାରୀ ଭଲ ପାଇବା ପାଇଁ, ତା ପ୍ରେମ ପାଇଁ ତା ବାପକୁ, ତା ଭାଇକୁ ତ୍ୟାଗ କରୁଛି। ଆପଣମାନେ ୟାଠାରୁ ବଡ଼ ଜିନିଷ ଆଉ କ'ଣ? କାହିଁକି ନା ତା ବାପ, ତା ଭାଇ ସେ ଜାଣିଲା ପରେ ସେ କ୍ରିମିନାଲ, ସେଥିପାଇଁ ତା ଲଭ୍ ଆଗରେ ସାକ୍ରିଫାଇଜ୍ କରିଦେଉଛି ତା ବାପ ଭାଇଙ୍କୁ। ବର୍ତ୍ତମାନ ସମାଜରେ ଏମିତି ବି ପ୍ରେମିକ ପ୍ରେମିକା ଅଛନ୍ତି, ଯାହାର ହୃଦୟ ପୁରା ପ୍ଲେନ୍। ଦୁନିଆରେ ଏମିତି ଏକ ଭଲ ପାଇବା ଅଛି, ଯାହାକୁ ସମାଜ ଦେଖିଲେ ତାଙ୍କ ଆଖି ଝଲସିଯାଏ। ଏଇଭଳି ଭଲ ପାଇବା ପ୍ରତ୍ୟେକ ସମୟରେ ଅମର ହଉ, କାହିଁକି ନା ଇଏ ସଚ୍ଚା ପ୍ରେମ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ସଚ୍ଚା ଜିନିଷ ଯେ ଯେଉଁ କଥାରେ ହଉ, ଯଦି ଆପଣମାନେ ସଚ୍ଚୋଟ ହେଉଛନ୍ତି, ତାହେଲେ ନିଶ୍ଚିତ ୱିନର୍ ଆପଣମାନେ। ମୁଁ ଏଇ ଭିଡ଼ିଓ ଦେଖି, ଏଇ ଯାତ୍ରା ସିନ୍ଟି ଦେଖି ମୋତେ ବହୁତ ଭଲ ଲାଗିଲା ଆଉ ମୁଁ କିଛି ଶିଖିଲି। ମୋ ହୃଦୟ ଛୁଇଁଲା ଭଲ ଭାବରେ। ଆପଣମାନଙ୍କର ହୃଦୟ ଛୁଁ। ଆପଣମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହିବୁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।